ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏ ଯେଉଁ ଫୁଲ ଦେଖୁଛନ୍ତି, ଇଏ ହେଉଛି ଛେନା ଫୁଲ। ୟାର ଇଂଲିଶ ନାଁ ପ୍ରାଇଡ଼୍ ଅଫ୍ ଇଣ୍ଡିଆ ଆଉ ହିନ୍ଦୀର ନାଁ ହେଉଛି ସାବୁନ ପ୍ଲାଣ୍ଟ। ୟାର ଆହୁରି ବହୁତ ନାଁ ମଧ୍ୟ ଅଛି। ଓଡ଼ିଆରେ ୟାର କେତେ ସୁନ୍ଦର ନାଁ ଦେଖନ୍ତୁ, ଛେନା ଫୁଲ। ଛେନା ଫୁଲ ନାଁର ମଧ୍ୟ କିଛି ଯଥାର୍ଥତା ଅଛି। ଫୁଲ ଗୁଡ଼ିକ ଦେଖିବାକୁ ପୁରା ଛେନା ଭଳିଆ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଫୁଲଟି ଫୁଟିଥାଏ ଏମିତି ଧଳା ହେଇଥାଏ, ଆଉ ଇଏ ଦେଖନ୍ତୁ ପୁରା ଛେନା ଭଳିଆ ହିଁ ଲାଗୁଛି। ତାପରେ ଏଇ ରେଡ଼୍ ଫୁଲ ଗୁଡ଼ିକ ତ ମଧ୍ୟ ଛେନା ଭଳିଆ ଦେଖିବାକୁ ଲାଗୁଛି। ଏହାର ବହୁତ କଲର୍ର ଫୁଲ ଗୁଡ଼ିକ ଅଛି, ଯେମିତିକି pink colour, peach colour, red, white, purple, yellow, ଏମିତି ବିଭିନ୍ନ ରଙ୍ଗର ଛେନା ଫୁଲ ଆପଣ ପାଇପାରିବେ। ଆଉ ହ୍ୱାଇଟ୍ କଲର୍ ଯେଉଁ ଛେନା ଫୁଲ ନା, ସେ ତ ପୁରା ଦେଖିବାକୁ ଛେନା ଭଳିଆ। ମୁଁ ଯେତେବେଳେ ନର୍ସରୀରୁ ଏଇ ଗଛଟା ଆଣିଥିଲି, ସେତେବେଳେ ସେଇଠି ହ୍ୱାଇଟ୍ କଲର୍ ଫୁଲ ମଧ୍ୟ ଥିଲା, କିନ୍ତୁ ମୁଁ ଗୋଟିଏ ଗଛ ହିଁ ନେଇକି ଆସିଥିଲି। କିଛି ଫୁଲ ଫୁଟିକି ଝଡ଼ିଗଲାଣି, କିଛି ଫୁଲ ବର୍ତ୍ତମାନ ଫୁଟିକି ଅଛି, ଆଉ କିଛି ଡାଳରେ କଢ଼ ମଧ୍ୟ ଆସିଛି। ଯଦି ସବୁ ଫୁଲ ଗୁଡ଼ିକ ଏକାବେଳେ ଫୁଟନ୍ତା ନା, ଦେଖିବାକୁ ବହୁତ ସୁନ୍ଦର ଲାଗନ୍ତା। ମୋ ପାଖରେ ଏଇ ଯେଉଁ ରଙ୍ଗର ଫୁଲଟି ଅଛି ନା, ଇଏ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ପୁରା ମନଲୋଭା ରଙ୍ଗର ଫୁଲଟି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ରଙ୍ଗର ଛେନା ଫୁଲ ଗଛ ନର୍ସରୀରୁ ଆଣିକି ଲଗାଇ ପାରିବେ। ଆଉ ଏଇ ସମୟରେ, ଏଇ ବର୍ଷା ଦିନ ସମୟରେ, ଜୁନ୍ ଜୁଲାଇ ସମୟରେ ହିଁ ଗଛ ଗୁଡ଼ିକ ଭଲ ଭାବରେ ମିଳିପାରିଥାଏ। ଛେନା ଫୁଲ ଗଛ ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ଥରେ ଆପଣ ଯଦି ନର୍ସରୀ ନେଇକି ଆସୁଛନ୍ତି, ତାହେଲେ ସବୁଦିନ ଆପଣଙ୍କ ବାଡ଼ିରେ ରହିଲା। ସେଥିରୁ ଡାଳ କାଟିକି ମଧ୍ୟ ନୂଆ ନୂଆ ଗଛ କରିପାରିବେ। ଏଇ ଗଛଟି ମୁଁ 2 ବର୍ଷ ତଳୁ ଆଣିକି ଲଗେଇଥିଲି, ସେଥିରୁ ମଧ୍ୟ ଡାଳ କାଟିକି ମୁଁ ଆଉ ଏକ୍ସଟ୍ରା ଗଛ କରିନେଇଛି। ଇଏ ଖରାଦିନରୁ ଆରମ୍ଭ କରିକି ପୁରା ବର୍ଷା ଦିନ ସାରା ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଖରାଦିନେ କିଛି କିଛି ପରିମାଣରେ ଫୁଲ ଫୁଟିଥାଏ, କିନ୍ତୁ ବର୍ଷା ଦିନ ସାରା ବହୁତ ସୁନ୍ଦର ଭାବରେ ଗଛରେ ଫୁଲ ଭରପୁର ହୋଇକି ରହିଥାଏ। ଥଣ୍ଡା ସମୟରେ ଗଛଟି ରେଷ୍ଟରେ ଯାଇଥାଏ। ଥଣ୍ଡା ସମୟରେ ଆପଣଙ୍କୁ ଏମିତି ଲାଗିବ ଗଛ ପୁରା ମରିଯାଇଛି, ଏକଦମ ପତ୍ର ଝଡ଼ା ଦେଇଦିଏ, ଗୋଟେ ବି ପତ୍ର ରହେନି, ଯେମିତି ଲାଗେ ଗଛଟା ମରିଯାଇଛି। କିନ୍ତୁ ଯେମିତି ଫେବୃଆରୀ ମାସ ଆସିଯିବ, ଧୀରେ ଧୀରେ ଗଛର ଗ୍ରୋଥ୍ ହେବା ଆରମ୍ଭ ହୁଏ, ଗଛରେ ପତ୍ର କଅଁଳିବା ଆରମ୍ଭ ହୁଏ। ତେଣୁକରି ଫେବୃଆରୀ ମାସ ଆରମ୍ଭରୁ ହିଁ ଏଥିରେ ଧୀରେ ଧୀରେ ଖତ ଦେବା ଆରମ୍ଭ କରନ୍ତୁ। ଗଛର ଭଲ ଭାବରେ ଗ୍ରୋଥ୍ ହେବା ପାଇଁ ମାସେ 2 ମାସ ସମୟ ଲାଗିବ। ତାପରେ ଏଥିରେ ଫୁଲ ଧରିବା ଆରମ୍ଭ ହେବ। ଜୁନ୍ ଜୁଲାଇ ମାସ ବେଳକୁ ଗଛ ପୁରା ଫୁଲରେ ଭରପୁର ହୋଇଯାଏ ଏବଂ ପୁରା ବର୍ଷା ଦିନ ସାରା ଗଛରେ ଫୁଲ ଆସିଥାଏ। ଫୁଲ ଗୁଡ଼ିକ ଫୁଟିବାର କିଛି ଦିନ ପରେ ଯେତେବେଳେ ଧୀରେ ଧୀରେ ମଉଳି ଆସିବ, ଏଇ ପେନ୍ଥା ଗୁଡ଼ିକ କାଟି ନେଇକି ଗଛରେ ପୁଣି କିଛି ଆମେ ଖତ ଦେଇଦେବା। ଏମିତି ପ୍ରପର୍ ଭାବରେ କେୟାର କଲେ ପୁରା ବର୍ଷା ଦିନ ସାରା ଗଛରେ ଭରପୁର ଭାବରେ ଫୁଲ ରହିଥାଏ। ଚାଲନ୍ତୁ, ଆଜି ଗଛରେ ମୁଁ ତ ଖତ ଦେବି, କ'ଣ ଖତ ଦେବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଖତ ଦେବା ପାଇଁ ମୁଁ ଏଠି ନେଇଛି କିଛି ଗୋବର ଖତ, କିଛି ପାଉଁଶ ଆଉ କିଛି କଦଳୀ ଚୋପା, ତାକୁ ଶୁଖେଇକି ଗୁଣ୍ଡ କରିକି ନେଇଛି। ଏଇ ଖତ ସବୁ ଗଛରେ ହିଁ ମୁଁ ଦେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଦେଖୁଥିବେ, ମୋତେ ଗୋବର ଖତଟା ବହୁତ ସହଜରେ ମିଳିଯାଇଥାଏ। ତାପରେ କଦଳୀ ଚୋପାର ଖତ, ପୁରା ଅଖା ଭରିକି କଦଳୀ ଚୋପା ଖତ ମୁଁ ରେଡ଼ି କରିକି ରଖିନେଇଛି, ଯେଉଁଟାକି ମୋତେ ପାଖରେ ମିଳିଥାଏ। ପାଖରେ ମନ୍ଦିର ଅଛି, ସେଇଠୁ ମୁଁ ନେଇ ଆସେ ଆଉ ତାକୁ ଶୁଖେଇକି ଗୁଣ୍ଡ କରିକି ଦିଏ। ବଗିଚାରେ ଏତେ ସାରା ଗଛ ଲାଗିଛି, ଆଉ ଏତେ ସାରା ଖତ କିଣିକି ମୁଁ ଦେବାକୁ ଚାହୁଁନି। ତା ଛଡ଼ା ମୋତେ ଯେଉଁ ଖତ ସହଜରେ ମିଳିପାରୁଛି, ମୋତେ ଏଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି, ଯେମିତିକି କଦଳୀ ଚୋପା ଖତ ଆଣିକି ତାକୁ ରେଡ଼ି କରିକି ରଖିବା। ଆମେ ତ ଜାଣିଛେ କଦଳୀ ଚୋପାରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଅଛି, ଯେଉଁଟାକି ଗଛରେ ଫୁଲ ଆଣିବାରେ ହେଲ୍ପ କରିବ। ତାପରେ ଗୋବର ଖତ ତ ନିହାତି ଭାବରେ ଦରକାର। ବାସ୍, ଏତିକି ଖତରେ ମୋର ବହୁତ ବଢ଼ିଆ ଭାବରେ ବଗିଚାରେ ଫୁଲ ଫୁଟୁଛି। ଆପଣମାନେ ତ ଦେଖୁଥିବେ, ସବୁ ଗଛରେ ସବୁବେଳେ ଫୁଲ ହିଁ ଭରପୁର ହେଇକି ରହିଛି। ମଝିରେ ମଝିରେ କିଛି ଚାହା ପତି ମଧ୍ୟ ମୁଁ ସଂଗ୍ରହ କରିଥାଏ। ଆପଣଙ୍କ ଘରୁ ମଧ୍ୟ ଚାହା ପତିର ଖତ ମିଳିଯିବ, ନଚେତ୍ ପାଖରେ ଯଦି କୌଣସି ଚା ଦୋକାନ ଅଛି, ସେଠୁ ଆପଣ ସଂଗ୍ରହ କରିପାରିବେ। ଏମିତି ଭାବରେ ଏଇସବୁ ଖତ ଗୁଡ଼ିକ ଦେଇକି ମୁଁ ଅର୍ଗାନିକ୍ ଗାର୍ଡ଼େନିଂ କରିଆସୁଛି, ସବୁବେଳେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ଚାଲନ୍ତୁ, ଏବେ ଦୁଇଟା ଗଛରେ ତ ମୁଁ ଖତ ଦେଇଦେଲି। ଆଗକୁ ପୁରା ବର୍ଷା ଦିନ ସାରା ଏଇ ଛେନା ଫୁଲ ଗଛରେ ଫୁଲ ଫୁଟିବ। ଏଇ ଛୋଟ କୁଣ୍ଡରେ ଯେଉଁ ଗଛଟି ଲାଗିଛି, ମଦର ପ୍ଲାଣ୍ଟରୁ ଡାଳ କାଟିକି ହିଁ ୟାକୁ ଲଗେଇଥିଲି, ଆଉ ତା'ର ଗ୍ରୋଥ୍ ତ ବହୁତ ବଢ଼ିଆ ହେଇଛି। ଗତ ବର୍ଷ ଏଇ ସମୟରେ ମଦର ପ୍ଲାଣ୍ଟରୁ ଡାଳ କାଟିକି ହିଁ ଏଇ ଛୋଟ ଗଛଟି ମୁଁ ଲଗେଇଥିଲି। ଆଉ ଦେଖନ୍ତୁ, ଗୋଟେ ବର୍ଷ ଭିତରେ କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ହେଇଛି। ବର୍ତ୍ତମାନ ଗଛଟି ଫୁଲ ଦେବା ପାଇଁ ମଧ୍ୟ ରେଡ଼ି ହେଇଗଲାଣି। ଏଇଭଳି ଭାବରେ ଆପଣ ବର୍ତ୍ତମାନ ସମୟରେ ଯଦି କିଛି ନୂଆ ଗଛ କରିବାର ଅଛି, ଡାଳ କାଟିକି ସବୁ ଗଛ କରିନିଅନ୍ତୁ। ବର୍ତ୍ତମାନ ସମୟ ହିଁ ଡାଳ କାଟିକି ନୂଆ ନୂଆ ଗଛ ପ୍ରସ୍ତୁତ କରିବାର ପ୍ରକୃଷ୍ଟ ସମୟ। ଛେନାଫୁଲ ଗଛକୁ ଆପଣ ଛୋଟ ପଟ୍ରେ ମଧ୍ୟ ଲଗାଇ ପାରିବେ, ବଡ଼ ପଟ୍ରେ ମଧ୍ୟ ଲଗାଇ ପାରିବେ। 10ରୁ 12 ଇଞ୍ଚ ପଟ୍ରେ ଲଗାନ୍ତୁ, ନଚେତ୍ ତାଠୁ ବଡ଼ ପଟ୍ରେ ଲଗାନ୍ତୁ।
ମାଟିରେ ତଳେ ମଧ୍ୟ ଲଗେଇ ପାରିବେ, ଯଦି ଜାଗା ଅଛି ତାହେଲେ ବିରାଟ ବଡ଼ ଗଛ ହେବ। ଯଦି ଟିକେ ଭଲ ଭାବରେ ଖରା ମିଳୁଥିବ, ତାହେଲେ ପ୍ରଚୁର ପରିମାଣରେ ଫୁଲ ଆସିବ। ମୋ ବାଡ଼ିରେ ଆଗରୁ ଥିଲା ଧଳା ରଙ୍ଗର ଛେନା ଫୁଲ ଗଛ, 30 ବର୍ଷ ତଳେ ଥିଲା, ଯାହାର ମୂଲ୍ୟ ମୁଁ ସେତେବେଳେ କିଛି ବୁଝିପାରୁନଥିଲି, ଗଛ ବିଷୟରେ କିଛି ଜାଣିପାରୁନଥିଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, happy gardening.